ଜୟ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଭୋକେସନ ଉପରେ ଆପଣମାନଙ୍କ ସହିତ କିଛି କଥା ଉପସ୍ଥାପନ କରିବା ପାଇଁ ଚାହୁଁଛି। ଭୋକେସନ କ୍ୟାମ୍ପରେ ଆଟେଣ୍ଡ କରିବା ପାଇଁ ବହୁତ ପୁଅ ଝିଅମାନେ ଆଗ୍ରହ ସହିତ ଅପେକ୍ଷା କରୁଥିଲେ, କିନ୍ତୁ କୋଭିଡ ମାଡ଼ରେ ସେ ସବୁ ଭୂମିସାତ ହୋଇଗଲା। ଗୋଟେ ବିକଳ୍ପ ପାଇଁ ବିଶପ ଏବଂ ଭୋକେସନ ପ୍ରମୋଟର ମାନେ ଚିନ୍ତା କରୁଛନ୍ତି। ଅବିଳମ୍ବେ ଆପଣମାନଙ୍କ ନିକଟକୁ ସେ ବିକଳ୍ପ ଧରି ଆସିବେ। ତେଣୁ ଆଶା ହରାନ୍ତୁ ନାହିଁ। ସେ ଯାଜକ ଜୀବନ ନିମନ୍ତେ ନହେଲେ ସେବା ଭଗ୍ନୀ ଜୀବନ ନିମନ୍ତେ ଯେଉଁ ଆଗ୍ରହ ଆପଣମାନଙ୍କ ଅନ୍ତରରେ ରହୁଛି, ତାହା ଈଶ୍ୱରଙ୍କ ନିକଟରେ ସମର୍ପଣ କରି ପ୍ରାର୍ଥନା କରନ୍ତୁ। ମୁଁ ଆପଣମାନଙ୍କୁ ଆଜି ଆଉ ଅନ୍ୟ କେତୋଟି ଭିଡିଓ କ୍ଲିପରେ ଆହ୍ୱାନ ଉପରେ କେତେ ବିଷୟ କହିବା ପାଇଁ ଚାହୁଁଛି। ଆନୁଷ୍ଠାନିକ ଭାବରେ ଭୋକେସନ କ୍ୟାମ୍ପ ହେବା ପୂର୍ବେ ସବୁ ପୁଅ ଝିଅମାନେ ଯେଉଁମାନେ ଭୋକେସନ କ୍ୟାମ୍ପରେ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ନହେଲେ ଯାଜକୀୟ ବା ସେବା ଭଗ୍ନୀ ଜୀବନକୁ ଯିବା ପାଇଁ, ନହେଲେ ସେମିନାରୀରେ ଜଏନ୍ ହେବା ପାଇଁ ସବୁ ଇଚ୍ଛା କରୁଛନ୍ତି, ସେମାନେ ସମସ୍ତେ ଆଗ୍ରହ ସହିତ ଏହା ଶୁଣନ୍ତୁ, ଧ୍ୟାନ କରନ୍ତୁ ଏବଂ ଉତ୍ତମ ଭୋକେସନ ନିମନ୍ତେ ଆପଣମାନେ ତା ଉପରେ ଆଲୋଚନା କରି ନିଷ୍ପତ୍ତି କରିବାକୁ ଚେଷ୍ଟା କରିବେ। ଆଜି ମୁଁ ଆପଣମାନଙ୍କୁ ଏହି ଐଶ୍ୱରିକ ଆହ୍ୱାନର କେତୋଟି ଲକ୍ଷଣ ଗୁଡ଼ିକ ଉପରେ, ଚିହ୍ନ ଗୁଡ଼ିକ ଉପରେ କହିବାକୁ ଯାଉଛି। ସେ ମଧ୍ୟରୁ ମୁଁ ପାଞ୍ଚୋଟି ଚିହ୍ନ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏହା ଯାଜକୀୟ ଜୀବନ ଏବଂ ସେବା ଭଗ୍ନୀ ଜୀବନ ଉଭୟ ପାଇଁ ପ୍ରଯୁଜ୍ୟ। ତାହା ଚିହ୍ନ ଗୁଡ଼ିକ, ତାପରେ ତାହାର କାରଣ ଗୁଡ଼ିକ ଆଉ କେମିତି, ସେ ସବୁ ମୁଁ ପରବର୍ତ୍ତୀ ଭିଡିଓ ଗୁଡ଼ିକରେ କହିବା ପାଇଁ ଚେଷ୍ଟା କରିବି। ଆଜି ଆମେ ଗୋଟିଏ ପୁଅ ନହେଲେ ଝିଅ, ତାଙ୍କର ଭୋକେସନ ଅଛି କି, ଯାଜକୀୟ ବା ସେବା ଭଗ୍ନୀ ଜୀବନ ନିମନ୍ତେ ତାଙ୍କର ଭୋକେସନ ଅଛି କି, ସେଭଳି ଗୋଟିଏ ଐଶ୍ୱରିକ ଆହ୍ୱାନ ବ୍ୟକ୍ତିର ଅଛି କି, ସେ ପୁଅ ଝିଅ ବା ତାର ପିତାମାତା ନହେଲେ ବାକି ଲୋକମାନେ କେମିତି ତାହାକୁ ନିରୀକ୍ଷଣ କରି ଗୋଟିଏ ନିଷ୍ପତ୍ତିରେ ଆସିବେ, ଏହି ପୁଅର, ଏହି ଝିଅର ଏଇଭଳି ଗୋଟିଏ ଐଶ୍ୱରିକ ଆହ୍ୱାନ ଅଛି, କାହିଁକି ତାଙ୍କଠାରେ ଏହି ଏହି ଲକ୍ଷଣ ଗୁଡ଼ିକ ଦେଖାଯାଉଛି ବୋଲି ଆମେ ନିରୀକ୍ଷଣ କରିବାର ଅଛି। କଣ ସେଟା? ସବୁଠୁ ପ୍ରଥମେ ଏହି ଆହ୍ୱାନ ଥିବା ବ୍ୟକ୍ତିମାନଙ୍କ ଭିତରେ ଯୀଶୁଙ୍କ ପ୍ରତି ଗୋଟିଏ ସବିଶେଷ ଆକର୍ଷଣ ରହିବ। ଯୀଶୁ ବୋଲି କହିଲେ ସେମାନେ ପୁରା ହେଇକି ମୋର ଯୀଶୁ, ସେଇଭଳି ଗୋଟିଏ ଆକର୍ଷଣ ଆସିବ। ଯେମିତି ବିବାହ ଜୀବନକୁ ପ୍ରବେଶ କରୁଥିବା ବ୍ୟକ୍ତିମାନେ ଗୋଟିଏ ନାରୀ ପ୍ରତି ଆକୃଷ୍ଟିତ ହେବେ, ଏ ମୋର ସ୍ତ୍ରୀ, ନହେଲେ ଏଇ ଜଗତର ସବୁ ସ୍ତ୍ରୀମାନଙ୍କ ଭିତରୁ ଏଇ ବ୍ୟକ୍ତି ହିଁ ମୋ ପ୍ରତି ଈଶ୍ୱର ରଖିଛନ୍ତି ବୋଲି କହିବା ବୋଲି ଗୋଟିଏ ଆକର୍ଷଣ ଅଛି ଜଗତରେ। ସେହି ଆକର୍ଷଣ ଏଇ ଆହ୍ୱାନ ଥିବା ବ୍ୟକ୍ତିମାନଙ୍କ ଭିତରେ ଯୀଶୁଙ୍କ ପ୍ରତି ଘଟିବ। ସେମାନେ ଏଇ ଜଗତରେ ବାକି ସବୁ ବ୍ୟକ୍ତିମାନଙ୍କ ପ୍ରତି ଆକୃଷ୍ଟିତ ନ ହୋଇ ଯୀଶୁଙ୍କ ପ୍ରତି ଏକ ଉତ୍କଟ ଆକର୍ଷଣ ଆସିବ। ସେଟା ଯୀଶୁଙ୍କର ଫଟୋ ହଉ, ଯୀଶୁଙ୍କର ନାମ ହଉ, ଯୀଶୁଙ୍କ ବିଷୟରେ ଶୁଣିଲା ବେଳେ, ଯୀଶୁଙ୍କ ବିଷୟରେ ଧ୍ୟାନ କଲା ବେଳେ, ପଢିଲା ବେଳେ ସେମାନଙ୍କ ଅନ୍ତରରେ ସେମାନଙ୍କୁ କହି ନ ପାରୁଥିବା ଗୋଟିଏ ସବିଶେଷ ଅକଥନୀୟ ଆନନ୍ଦ ଆସିବ। ଯେମିତି ଗୋଟିଏ ପୁଅ ଗୋଟିଏ ଝିଅ ପ୍ରତି ଆକୃଷ୍ଟ ହେଇକି ସେ ଝିଅ ପ୍ରତି ଚିନ୍ତା କଲା ବେଳେ, ତାଙ୍କ ବିଷୟରେ ପଢିଲା ବେଳେ, ତାଙ୍କର ଫଟୋ ଦେଖିଲା ବେଳେ ତାର ଅନ୍ତରରେ ଗୋଟିଏ ସବିଶେଷ ଆକର୍ଷଣ, ଆଗ୍ରହ ଗୋଟିଏ ଆସେ। ସେ ପ୍ରକାର ଗୋଟିଏ ଆକର୍ଷଣ ଯୀଶୁଙ୍କ ପ୍ରତି ହବ। ତେଣୁ ଯୀଶୁଙ୍କ ପ୍ରତି ସେତେ ଥ୍ରିଲ ନଥିବା, ଯୀଶୁଙ୍କର ନାମ ଜପ କରିବା ପାଇଁ, ଯୀଶୁଙ୍କର ବିଷୟରେ ପଢିବା ପାଇଁ, ଯୀଶୁଙ୍କର ଫଟୋକୁ ଡେକୋରେଟ କରିବା ପାଇଁ, ଯୀଶୁ ଯୀଶୁ ବୋଲି ଭିତରେ ଗୋଟିଏ ଥ୍ରିଲ ନଥିବା ବ୍ୟକ୍ତିର ଅନ୍ତରରେ ଐଶ୍ୱରିକ ଆହ୍ୱାନ ଅଛି ବୋଲି ଆମେ କହିପାରିବ ନାହିଁ।
ସେ ପୁରାପୁରି ସେଥିରେ ମାତି ଯାଇନଥିବ, କିନ୍ତୁ ଲକ୍ଷଣ ଗୁଡ଼ିକ ଆମେ ଦେଖିପାରିବୁ। ନହେଲେ ମତେ ଶୁଣିଥିବା ପୁଅ ଝିଅମାନେ ନିଜକୁ ଟିକେ ପରଖି ଦେଖିବେ, ମୋର ଅନ୍ତରରେ ଯୀଶୁଙ୍କ ପ୍ରତି ସେଭଳି ଗୋଟିଏ ସବିଶେଷ ଆକର୍ଷଣ ଅଛି କି? ଯୀଶୁଙ୍କର ମୁହଁ ଦେଖିବା ପାଇଁ, ସେ ଫଟୋ ମୋର ବହିରେ ରଖିବା ପାଇଁ, ତାକୁ ଚିତ୍ରରେ ଅଙ୍କନ କରିବା ପାଇଁ, ଯୀଶୁଙ୍କୁ ଶୁଣିଲା ବେଳେ, ଯୀଶୁ ନାମ ଶୁଣିଲା ବେଳେ ଆପଣମାନଙ୍କ ଅନ୍ତରରେ ଗୋଟିଏ ଆକର୍ଷଣ ଆସୁଛି କି? ଯଦି ସେଇଭଳି ଗୋଟିଏ ଆକର୍ଷଣ ଅଛି, ଜୀବନ ପରେ ଆସିବ, କିନ୍ତୁ ସେ ଆଟ୍ରାକ୍ସନ ଯଦି ଅଛି, ଆପଣମାନେ କହିପାରିବେ ଆପଣଙ୍କ ଅନ୍ତରରେ ଯାଜକୀୟ ନହେଲେ ସେବା ଭଗ୍ନୀ ଜୀବନର ସେଇ ମଞ୍ଜି ଅଛି। ସେହି ଆକର୍ଷଣ କି ପରବର୍ତ୍ତୀ କାଳରେ ନିଷ୍ପତ୍ତିରେ ଗୋଟିଏ ଜୀବନରେ ସବୁ ପରିଣତ ହବ। ସେ ଆକର୍ଷଣରେ ବଶୀଭୂତ ହୋଇ ଆମେ ସେହି ଜୀବନ ଭିତରକୁ ଆସିବ, ତେବେ ବୋର ଲାଗିବେ ନାହିଁ। ସେ ଭିତରେ ଥିବା ସବୁ ପ୍ରକାର ସମସ୍ୟାକୁ, ସହନକୁ, ଯନ୍ତ୍ରଣାକୁ ସବୁ ଖୁସିରେ ସହନ କରିବେ। ଅନେକ ଦିନର ସେହି ଫର୍ମେସନ ବର୍ଷ ସବୁ ଉଡ଼ିଯିବ, କାରଣ ସେ ଆକର୍ଷଣ ସେତେ ଗଭୀର ଯେ ଆମେ ଯୀଶୁଙ୍କ ପାଇଁ ସବୁ କିଛି କରିବୁ, ସବୁ ବିଷୟକୁ ଆମେ ସହିବୁ, କାରଣ ଯୀଶୁଙ୍କ ପାଇଁ ମୁଁ ସବୁ ଦେବି, ତମ ଲାଗି ପ୍ରଭୁ ଛାଡ଼ିବି ସବୁ ବୋଲି କହିବା ଉତ୍ତରରେ ଆମେ ପହଞ୍ଚିବୁ। ନହେଲେ ଆମ ଲୋକମାନେ ହସ ହସରେ କହିଲା ଭଳିଆ, ତମ ଲାଗି ପ୍ରଭୁ ଛାଡ଼ିବି ସବୁ। କଣ ଛାଡ଼ିବ ଲାଷ୍ଟରେ? କଣ ଛାଡ଼ିବ କି? ରାଗ, କ୍ରୋଧ, ଈର୍ଷା ଛାଡ଼ିବ କି? ନହେଲେ ଧନ ସମ୍ପତ୍ତି, ଏ ଜଗତର ସବୁ ପ୍ରକାର ପ୍ଲେସର ଗୁଡ଼ିକ, ଜିନିଷ ଗୁଡ଼ିକ ଛାଡ଼ିବେ କି? ଏ ଜଗତର ସବୁ ରିଲେସନସିପ ଗୁଡ଼ିକ ଛାଡ଼ିବ କି? କିନ୍ତୁ ଯୀଶୁଙ୍କ ପ୍ରତି ଏଭଳି ଗୋଟିଏ ଅକଥନୀୟ ଆକର୍ଷଣ ଯଦି ଅଙ୍କୁରିତ ହଉଛି, ତେବେ ସବୁ ଛାଡ଼ିବେ। ସବୁ ଛାଡ଼ି ଦେଇକି କହିବ, ଯୀଶୁ ତମେ ମୋ ପାଇଁ ଯଥେଷ୍ଟ, ଏହି ଜଗତରେ ଆଉ ସବୁ ଅସାର, ତମେ ହିଁ ମୋ ପାଇଁ ଯଥେଷ୍ଟ, ତମ ଲାଗି ପ୍ରଭୁ ଛାଡ଼ିବି ସବୁ। ତେବେ ଆହ୍ୱାନର ମଞ୍ଜି ଆମ ଅନ୍ତରରେ ଅଙ୍କୁରିତ ହେବାକୁ ଆରମ୍ଭ ହବ। ତେଣୁ ମୋର ଶୁଣୁଥିବା ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ସେ ଗୀତ ଗାଇକି ଟିକେ ଧ୍ୟାନ କରି ଦେଖିବେ, ତମ ଲାଗି ପ୍ରଭୁ ଛାଡ଼ିବି ସବୁ। ଛାଡ଼ିବେ କି? ପରିବାର, ବାପା ମା, ଏହି ଜଗତର ସମ୍ମାନ, ଧନ, ପଦବୀ, ସବୁ ପ୍ରକାର ଜିନିଷ ଅଛି ଏହି ଜଗତରେ, ସେଟା ସବୁ ଯୀଶୁଙ୍କ ପାଇଁ ଛାଡ଼ିବ କି? ଆଖି ବନ୍ଦ କରିକି ସେ ଗୀତ ଟିକେ ଗାଇକି ପ୍ରାକ୍ଟିସ କରି ଦେଖିବେ, ତମ ଲାଗି ପ୍ରଭୁ ଛାଡ଼ିବି ସବୁ। ତାପରେ କହିବ, କି କି ଜିନିଷ ମୁଁ ଯୀଶୁଙ୍କ ଲାଗି ଛାଡ଼ିବି? ତମ ବୋଲି କହୁଥିବା ମୋର ଲାଇଫରେ ଏହି ଯଥେଷ୍ଟ, ଏ ସଫିସିଏଣ୍ଟ ହିଁ ତମେ ମୋ ପାଇଁ ବୋଲି କହିକି ଛାଡ଼ିଲେ, you have vocation. ଆପଣଙ୍କର ଅନ୍ତରରେ ଭୋକେସନର ଗୋଟିଏ ମଞ୍ଜି ଅଛି ବୋଲି ନିଶ୍ଚୟତା ଆଣିପାରିବ। ଦ୍ୱିତୀୟରେ, ବିବାହ ଜୀବନ ପ୍ରତି ଆକର୍ଷଣ ନଥିବା, ସେଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ଯାଜକୀୟ ଜୀବନ ଆଉ ସେବାଭଗ୍ନୀ ଜୀବନ ଗୋଟିଏ ସନ୍ନ୍ୟାସ ଜୀବନ, ତାହା ଆମେ ସଠିକ ଭାବରେ ବୁଝିବାର ଅଛି। ଆମ୍ଭମାନଙ୍କର ପାରିବାରିକ ଜୀବନ ନାହିଁ, ମାନେ ସ୍ତ୍ରୀ ନହେଲେ ପୁରୁଷ, ସନ୍ତାନ ମାନେ ବୋଲି କହିବା ସେଇ ଦାମ୍ପତ୍ୟ ଜୀବନ ନାହିଁ। ତେବେ ଆପଣଙ୍କ ଅନ୍ତରରେ ଦାମ୍ପତ୍ୟ ଜୀବନ ନିମନ୍ତେ, ଗୋଟିଏ ସ୍ତ୍ରୀ ସହିତ ରଖିବା ନିମନ୍ତେ ଯଦି ଉତ୍କଟ ଆଗ୍ରହ ଯଦି ଅଛି, ତାହା ଯାଜକୀୟ ଜୀବନର ଚିନ୍ତା ନାହିଁ। ଏକ ପ୍ରକାର ବୈରାଗୀ ହେବା ନହେଲେ ସନ୍ନ୍ୟାସ ମନ ଏକ ଯାଜକୀୟ ଭୋକେସନର ଗୋଟିଏ ଚିହ୍ନ ଅଟେ। ତାର ଅର୍ଥ ନୁହେଁ ଦାମ୍ପତ୍ୟ ଜୀବନକୁ, ପରିବାର ଜୀବନକୁ ଆମେ ଘୃଣା କରିବୁ ବୋଲି, ସେମିତି ନାହିଁ। ଆମେ ସାରା ଜଗତକୁ ଗୋଟିଏ ପରିବାର ଭଳି ଦେଖିବାକୁ ଆରମ୍ଭ କରିବୁ। ତେବେ ସ୍ତ୍ରୀ ନହେଲେ ସେ ନାରୀ ଆମମାନଙ୍କ ମନରେ କେବଳ ମା ଆଉ ଭଉଣୀ ନହେଲେ ସାଙ୍ଗ, ସ୍ତ୍ରୀ ନାହିଁ, ଆମର ଭାର୍ଯ୍ୟା ନାହିଁ। ତେଣୁ ପରିବାରରେ ଆମେ ନାରୀମାନଙ୍କୁ କେମିତି ଦେଖିବ? ପରିବାରରେ ନାରୀମାନଙ୍କୁ ଆମେ ମା ନହେଲେ ଭଉଣୀ ହିସାବରେ ଦେଖିବୁ, ତେବେ ଆମେ ତାକୁ ପାରିବାରିକ ରିଲେସନସିପ ବୋଲି କହିବା। ସାରା ଜଗତ ଗୋଟେ ପରିବାର, ତେବେ ସମସ୍ତେ ଆମେ ଭାଇ ଭଉଣୀ। ତେବେ ଗୋଟିଏ ପୁରୁଷକୁ ବାପା ନହେଲେ ଭାଇନା ଭଳିକି ଦେଖିବ। ଅନ୍ୟ ଅଲଗା ରିଲେସନସିପ ପ୍ରତି ଯଦି ଆଗ୍ରହ ଅନ୍ତରରେ ଅଛି, ତେବେ ସେଇଟା ଭୋକେସନର ଚିହ୍ନ ନାହିଁ। ଭୋକେସନର ଚିନ୍ତାରେ ଏବେ ଗୋଟିଏ ମୋର ସହିତ ମୁଁ କହିଲେ ସବୁ ନାରୀମାନଙ୍କୁ ମା ନହେଲେ ଭଉଣୀ ବୋଲି ସମ୍ମାନ ଦେବାକୁ ଆରମ୍ଭ କରିବ। ସେଇଭଳି ଗୋଟିଏ ଆଦର ଆସିବ ସେମାନଙ୍କୁ ସଂରକ୍ଷଣ କରିବା ପାଇଁ। ସେମାନେ ନିକଟକୁ ଆସିଲେ ସେହି ଭଉଣୀ ସହଜ ନହେଲେ ମାତୃ ସହଜ ଅନୁଭୂତି ଗୁଡ଼ିକ ଆମ ଅନ୍ତରରୁ ଆସିବ। ତେଣୁ ମତେ ଶୁଣିଥିବା ପୁଅ ଝିଅ, ଭୋକେସନ ଅଛି କି ବୋଲି ଆପଣମାନେ କେମିତି ପରୀକ୍ଷା କରିବେ? ଏହି ଅପୋଜିଟ ସେକ୍ସ ନିମନ୍ତେ, ନହେଲେ ଏବେ ଗୋଟିଏ ପୁଅ ଏ ଝିଅମାନଙ୍କ ପ୍ରତି ଆପଣମାନେ କେମିତି ଅନାଉଛନ୍ତି ସେମାନଙ୍କୁ, ସେମାନଙ୍କ ବିଷୟରେ ଆପଣମାନେ କେମିତି କଥା ହଉଛନ୍ତି? ଯଦି ଅନାଦର ଭାବରେ ନହେଲେ ଗୋଟିଏ ଦାମ୍ପତ୍ୟ ଜୀବନକୁ ମନରେ ରଖି ଗୋଟିଏ ସେକ୍ସ ଆଧାରିତ ନହେଲେ ପରିବାର ଆଧାରିତ ଫିଜିକାଲ ମିଳନ ଆଧାରିତ ଭାଷା ବ୍ୟବହାର କରୁଛନ୍ତି କି? ସେ ପ୍ରକାର ଭାଷାର ସଭାରେ ବସିବା ପାଇଁ ଆନନ୍ଦ ଲାଗୁଛି କି? ନହେଲେ ତମର ସାଙ୍ଗସାଥି ମାନଙ୍କ ସହିତ ବସିକି କଥା ହେଲା ବେଳେ ସେ ପ୍ରକାର ନାରୀ ସମ୍ବନ୍ଧୀୟ କଥାବାର୍ତ୍ତା ହେଲା ବେଳେ ସେଟା ଶୁଣିଲା ବେଳେ ଆପଣଙ୍କୁ କେମିତି ଲାଗୁଛି? ମନରେ ଆକର୍ଷଣ ଲାଗୁଛି କି ନହେଲେ ବୋର ଲାଗୁଛି କି? ନାରୀକୁ ଘୃଣା କର ନହେଲେ ପୁରୁଷକୁ ଘୃଣା କର ତାହା ନୁହେଁ, କିନ୍ତୁ ସେଟା ସବୁ ଗୋଟିଏ ଅନାଦର ଭଳିଆ ଲାଗୁଛି କି? ତେବେ ଭୋକେସନ ପାଇଁ ଆପଣଙ୍କର ଗୋଟିଏ ମଞ୍ଜି ଅଛି ବୋଲି ଆପଣମାନେ ବିଶ୍ୱାସ କରିପାରିବେ। କାରଣ ଶେଷରେ ଆମେ ସମସ୍ତେ ଗୋଟିଏ ସେଲିବେଟ ଲାଇଫ, ବ୍ରହ୍ମଚର୍ଯ୍ୟ ଜୀବନ ଯାପନ କରିବା ପାଇଁ ଆହୁତ। ତେଣୁ ନାରୀ ପ୍ରତି ଆକର୍ଷଣ ନହେଲେ ପୁରୁଷ ପ୍ରତି ଆକର୍ଷଣ ଏଇ ଜଗତର ବିବାହ ଜୀବନର ଆହ୍ୱାନର ଚିହ୍ନ। ଏବେ ଗୋଟିଏ ବ୍ୟକ୍ତି ନାରୀକୁ କେବଳ ମା ଭଳିଆ ଦେଖିବେ, ଭଉଣୀ ଭଳିଆ ଦେଖିବେ, ତେବେ ସେ ପରିବାର ଜୀବନକୁ ପ୍ରବେଶ କରିପାରିବ ନାହିଁ, ସନ୍ତାନକୁ ଜନ୍ମ ଦେଇପାରିବ ନାହିଁ, ଗୋଟିଏ ସ୍ୱାମୀର ଧର୍ମକୁ ସେ ପାଳନ କରିପାରିବ ନାହିଁ। ସେଇଭଳି ଯାଜକ ଜୀବନକୁ ଆହ୍ୱାନ ଯଦି ଅନ୍ତରରେ ଅଛି, ସେଟା ଜାଣିବାକୁ ଥିଲେ ସେ ବ୍ୟକ୍ତି ସାରା ଜଗତରେ ସବୁ ରିଲେସନସିପକୁ ପରିବାରର ରିଲେସନସିପ ଭଳି ଦେଖିବାର ଅଛି। ମୋର ପରିବାରର ସଭ୍ୟମାନେ, ତେବେ ମୋର ପରିବାରର ସଭ୍ୟମାନଙ୍କୁ କେମିତି ବ୍ୟବହାର କରିବି? ମୋର ମା ସହିତ, ମୋର ଭଉଣୀ ସହିତ, ମୋର ଭାଇ ସହିତ, ମୋର ବାପା ସହିତ, ତାହା ବହୁତ ଉଷ୍ମଳ, ଘନିଷ୍ଠ, ବହୁତ ଆଦର ସମ୍ମାନ ସବୁ ଥିବା, ବହୁତ ସ୍ନେହ ପ୍ରେମରେ ଆଧାରିତ ସମ୍ପର୍କ ଗୁଡ଼ିକ। ତା ବାହାରେ ଥିବା ସେଟ୍ ଅଫ ରିଲେସନସିପ୍ସ ଅଛି, ସେ ରିଲେସନସିପ ଆମ ପାଇଁ ନାହିଁ। ତେଣୁ ସେଗୁଡ଼ିକ ପ୍ରତି ଆଗ୍ରହ, ସେ ପ୍ରକାର ବାକ୍ୟ ବ୍ୟବହାର କରିବା, କଥାବାର୍ତ୍ତାରେ ଆନନ୍ଦ ଲାଭ କରିବା, ତେବେ ଆମେ ଜାଣିବାର ଅଛି ବିବାହ ଜୀବନ ପ୍ରତି ଆମର ଆକର୍ଷଣ ଅଛି। ଗୋଟିଏ ବୈରାଗୀ ସନ୍ନ୍ୟାସ ଜୀବନ ପାଇଁ ଆମର ଆହ୍ୱାନ ନାହିଁ। ସେଥିରେ କିଛି ଭୁଲ ନାହିଁ କି ମନ୍ଦ ନାହିଁ କି କିଛି ନାହିଁ। ଆମେ ନିଜକୁ ପରୀକ୍ଷା କରି ଦେଖୁଛି। ସାରା ଜଗତକୁ ପରବର୍ତ୍ତୀ କାଳରେ ଆମେ ଭାଇ ଭଉଣୀ ହିସାବରେ ଦେଖିବାର ଅଛି। ସମସ୍ତଙ୍କ ସହିତ ସମାନ ଭାବରେ ଆଦର ଦେଇ, ସମ୍ମାନ ଦେଇ, ସଂରକ୍ଷଣର ଗୋଟିଏ ବ୍ୟକ୍ତିତ୍ୱ ନହେଲେ ଚରିତ୍ର ଆମ ଭିତରେ ଆସିବାର ଅଛି। ତେଣୁ ଯୀଶୁଙ୍କ ପ୍ରତି ସବିଶେଷ ଆକର୍ଷଣ, ଯୀଶୁ କି ମୋ ପାଇଁ ସବୁ, ତମ ଲାଗି ପ୍ରଭୁ ଛାଡ଼ିବି ସବୁ, ପ୍ରଥମଟା। ଦ୍ୱିତୀୟଟା, ଏହି ଜଗତର ଏହି ଦାମ୍ପତ୍ୟ ଜୀବନ ନହେଲେ ଗୋଟିଏ ନାରୀ ସହିତ ଗୋଟିଏ ପୁରୁଷ ସହିତ ଥିବା ଜୀବନ ପ୍ରତି ବୈରାଗ୍ୟ ମନ ନହେଲେ ସନ୍ନ୍ୟାସ ଭାବ ଆସୁଛି। ନାରୀକୁ ନହେଲେ ପୁରୁଷକୁ ଭାଇ ବାପା ହିସାବରେ ନହେଲେ ମା ଓ ଭଉଣୀ ହିସାବରେ ଦେଖିବାର ଗୋଟିଏ ମନୋଭାବ ଆସୁଥିବ। ବାକି ସବୁ ରିଲେସନସିପ ଗୁଡ଼ିକରେ ସେତେ ଆଗ୍ରହ ନାହିଁ। କିନ୍ତୁ ତମେ ତମର ଏଜ୍ ଅନୁସାରେ ସବୁ ପ୍ରକାର ଆକର୍ଷଣ, ଜିଜ୍ଞାସା ସବୁ ଥାଇପାରେ, କିନ୍ତୁ ଅନ୍ତରରେ ତୁମର ମନରେ ଆସିବ ସେଟା ତମେ ଭିତରେ ଜାଣିବ ଯୋଉ ଆଡକୁ ତୁମର ମନ ନଇ ଯାଉଛି, ଆକର୍ଷିତ ହଉଛି ବୋଲି। ତେବେ ନାରୀ ପ୍ରତି ନହେଲେ ପୁରୁଷ ପ୍ରତି ନହେଲେ ଦାମ୍ପତ୍ୟ ଜୀବନ ପ୍ରତି ଅନ୍ତରରେ ଆଗ୍ରହ ହଉଛି, ତେବେ ତାହାକୁ ଦମନ କରିକି ଯାଜକୀୟ ଜୀବନକୁ ନହେଲେ ସେବା ଭଗ୍ନୀ ଜୀବନକୁ ପ୍ରବେଶ କରନ୍ତୁ ନାହିଁ। ଯେକୌଣସି କାରଣରୁ, ଧନ ପ୍ରତି, ସମ୍ମାନ ପ୍ରତି, ନହେଲେ ଲୁଚିକି ରହିବା ପ୍ରତି ସବୁ ଏହି ଆହ୍ୱାନ ଭିତରକୁ ପ୍ରବେଶ କରନ୍ତୁ ନାହିଁ। କାରଣ ଈଶ୍ୱର ଆପଣଙ୍କୁ ଗୋଟିଏ ଉତ୍ତମ ପାରିବାରିକ ଜୀବନ ପ୍ରତି ଆହ୍ୱାନ କରୁଛନ୍ତି। ନହେଲେ ଏହି ଫେମିଲିୟରାଇଜ ବୋଲି କହିବା, ଫ୍ୟାମିଲି ରିଲେସନସିପ ଭଳିଆ ଗୋଟିଏ ଅନୁଭୂତି ଆସିବ, ସମସ୍ତଙ୍କୁ ସମାନ ଦେଖୁଥିବା ଗୋଟିଏ ଅନୁଭୂତି ଆସିବ। ତେବେ ଜାଣି ରଖନ୍ତୁ, ଆପଣଙ୍କ ଅନ୍ତରରେ ସେଇ ଯାଜକୀୟ ଆହ୍ୱାନର, ସେବା ଭଗ୍ନୀ ଆହ୍ୱାନର ଛୋଟିଆ ଗୋଟିଏ ଦୀପ ଜଳୁଛି। ତୃତୀୟରେ, ଜ୍ଞାନ ନିମନ୍ତେ ଉତ୍କଟ ଆଗ୍ରହ ନା, ଜ୍ଞାନ ନିମନ୍ତେ, ଐଶ୍ୱରିକ ଜ୍ଞାନ ନିମନ୍ତେ କେତୋଟି ପ୍ରଶ୍ନର ଉତ୍ତର ପାଇ ଗୋଟିଏ ଜିଜ୍ଞାସା, ମୁଁ କିଏ, ଈଶ୍ୱର କିଏ, ସ୍ୱର୍ଗ କଣ, ଈଶ୍ୱରଙ୍କର ରାଜ୍ୟ କଣ, ଏହି ଜଗତର ଦୁଃଖ ଯନ୍ତ୍ରଣା କାହିଁକି, ଏହି ଜଗତର ବେଦନା ଦୁଃଖ ଗୁଡ଼ିକର କାରଣ କଣ, ପାପ କେମିତି ଆସୁଛି, ସେ ପ୍ରକାର ସାଧାରଣ ପଚାରୁ ନଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜୁଥିବା ଗୋଟିଏ ମନ ଉଠି ଆସିବ। ସେ ପ୍ରକାର ମନ ଗୋଟିଏ ଯାଜକୀୟ ନହେଲେ ଗୋଟିଏ ସନ୍ନ୍ୟାସ ଜୀବନର ଗୋଟିଏ ଚିହ୍ନ। ଯଦି ଆପଣମାନଙ୍କ ମନରେ କୌଣସି ପ୍ରଶ୍ନ ନାହିଁ, ଏହି ଜଗତରେ କାହିଁକି ଏ ପ୍ରକାର ଅବସ୍ଥା, କାହିଁକି ଏ ବନ୍ଧନ, କାହିଁକି ଦୁଃଖ, କାହିଁକି ମୃତ୍ୟୁ, ଏହି ପ୍ରକାର ପ୍ରଶ୍ନ ଗୁଡ଼ିକ ଯଦି ଆପଣ ପଚାରେ ନାହିଁ, ନହେଲେ ସେ ପ୍ରକାର ଗୋଟିଏ ଅନ୍ତରର ଅକଥନୀୟ ପ୍ରଶ୍ନର ସମ୍ମୁଖୀନ ଆପଣମାନେ ହଉନାହିଁ, ତେବେ ସେଠି ଯାଜକୀୟ ଆହ୍ୱାନ ନାହିଁ। ଯାଜକୀୟ ଆହ୍ୱାନ ସ୍ୱର୍ଗ ପ୍ରତି, ଈଶ୍ୱର ପ୍ରତି, ଏ ଜଗତର ଜଟିଳ ସମସ୍ୟା ଗୁଡ଼ିକ ପ୍ରତି ପ୍ରଶ୍ନବାଚୀ ଉଠିବ। ସେହି ପ୍ରଶ୍ନବାଚୀ ଗୁଡ଼ିକର ଉତ୍ତରର ଅନୁସନ୍ଧାନ ଅଟେ ଗୋଟିଏ ଯାଜକୀୟ ଜୀବନର ମୂଳ ମନ୍ତ୍ର। ଆଉ ସେହି ଉତ୍ତର ଜଗତକୁ ପ୍ରକାଶ କରିବା, ସେହି ଉତ୍ତର ଆଡ଼କୁ ସାରା ମନୁଷ୍ୟକୁ ଆକର୍ଷଣ କରିବା, ସେମାନଙ୍କ ଜୀବନରେ ଆସିଥିବା ପାପ ବନ୍ଧନରୁ ନହେଲେ ଆସିଥିବା ଏ ପ୍ରକାର ପ୍ରଶ୍ନବାଚୀର ଉତ୍ତର ଦେଇ ସେମାନଙ୍କୁ ବାଟ କଢ଼ାଇବା, ନହେଲେ ପଥ ପ୍ରଦର୍ଶନ କରିବା, ସେଇଭଳି ଗୋଟିଏ ସ୍ତର ଆମ ଭିତରେ ଆସିବ। ତେଣୁ ଜ୍ଞାନ ପ୍ରତି ଗୋଟିଏ ବିରାଟ ଆଗ୍ରହ, ପାଠ ପଢିବା ପାଇଁ, ନୂଆ ନୂଆ ବିଷୟ ଶିଖିବା ପାଇଁ, ଗଭୀର ବିଷୟ ଗୁଡ଼ିକ ଶିଖିବା ପାଇଁ, ମୁଁ ଶିଖିବି, ଅଧିକ ଅଧିକ ବିଷୟ ମୁଁ ଶିଖିବି ବୋଲି ଗୋଟିଏ ଚିନ୍ତା ଭିତରେ ଆସିବାର ଅଛି। କାରଣ ପୁରା ଯାଜକୀୟ ସେବା ଭଗ୍ନୀ ଜୀବନ ଗୋଟିଏ ଶିକ୍ଷାର ଜୀବନ। ଐଶ୍ୱରିକ ଜ୍ଞାନରେ ଅନୁସନ୍ଧାନ କରିବା, ତାଙ୍କର ଚିନ୍ତା, ତାଙ୍କର ପଥ, ତାଙ୍କର ମନକୁ ଅନୁସନ୍ଧାନ କରିଥିବା ଗୋଟିଏ ବିରାଟ ପ୍ରୟାଣ ନହେଲେ ଗୋଟିଏ ଅନୁସନ୍ଧାନ। ତେଣୁ ଜ୍ଞାନ ପ୍ରତି ଆଗ୍ରହ ଯଦି ନାହିଁ, ପାଠ ପଢିବା ପାଇଁ ସେତେ ଇଚ୍ଛା ନାହିଁ, ଗଭୀର ପ୍ରଶ୍ନ ଗୁଡ଼ିକ ପଚାରିବା ପାଇଁ ଇଚ୍ଛା ନାହିଁ, ତେବେ ଜାଣି ରଖନ୍ତୁ ସେ ଭୋକେସନ ବେଶୀ ଆଗକୁ ଯାଇପାରିବେ ନାହିଁ। ସେଟା ଭିନ୍ନ ଭିନ୍ନ କାରଣରୁ ଆସିଛି, କିନ୍ତୁ ସେ ଗଭୀର ପ୍ରଶ୍ନବାଚୀ ଆପଣମାନଙ୍କୁ ସ୍ୱର୍ଗ ପର୍ଯ୍ୟନ୍ତ ନେଇଯିବ। ଆପଣମାନଙ୍କ ସହିତ ସମସ୍ତଙ୍କୁ ମଧ୍ୟ ସେ ସ୍ୱର୍ଗ ଆଡ଼କୁ ନେଇଯିବା ପାଇଁ ଆପଣ ଜଗତରେ ଗୋଟିଏ ପ୍ରଶ୍ନର ଉତ୍ତରରେ ପରିଣତ ହବ, ତମେ ହବ ସେହି ଉତ୍ତର ଶେଷରେ। ଚତୁର୍ଥରେ, ମଣ୍ଡଳୀ ଆଉ ସେବା ଭଗ୍ନୀମାନଙ୍କ ପ୍ରତି, ଯାଜକମାନଙ୍କ ପ୍ରତି ସମ୍ମାନ ଓ ଆଦର ଅନୁଭବ କରିବା। ସେମାନଙ୍କ ପ୍ରତି ତମ ମନରେ ପଜିଟିଭ ଇମେଜ ଆସିବା। ଗୋଟିଏ ଯାଜକଙ୍କ ବିଷୟରେ କଥା ହେଲା ବେଳେ, ସେବା ଭଗ୍ନୀମାନଙ୍କ ବିଷୟରେ କଥା ହେଲା ବେଳେ ବହୁତ ସମ୍ମାନ ସହିତ କଥା ହବା। ତେଣୁ ସେ ପ୍ରକାର ନିନ୍ଦାର ସଭା ଗୁଡ଼ିକରେ, ସେଟା ପରିବାରରେ ହବ, ସାଙ୍ଗସାଥି ମାନଙ୍କ ଭିତରେ ହଉ, ଏ ଟିଭିରେ ହଉ, ଟ୍ୱିଟରରେ ହଉ, ହ୍ୱାଟ୍ସଆପରେ ହଉ, ଏ ଯାଜକ ମଣ୍ଡଳୀ ସେବା ଭଗ୍ନୀ ସବୁ ବିରୁଦ୍ଧରେ ଯୋଉ ନ୍ୟୁଜ ଗୁଡାକ ଆସିଛି, ସେଟାକୁ ଯଦି ଆପଣ ବେଶୀ ଖୁସିରେ ଉପଭୋଗ କରୁଛନ୍ତି, ସେମିତି ଆଗା ସେମିତି ଆଗା ବୋଲି ଖାଇକି ଖୁସି ଲାଗୁଛନ୍ତି, then there is no ଆହ୍ୱାନ। ଆହ୍ୱାନ ସେ ପ୍ରକାର ନ୍ୟୁଜ ଶୁଣିଲା ବେଳେ ଭିତରେ କାଟିବ, କାରଣ ତୁମେ ହିଁ ସେ, କାରଣ ତମେ ସେ ଯାଜକ ହେବା ପାଇଁ, ସେବା ଭଗ୍ନୀ ହେବା ପାଇଁ ଆଶା ପୋଷଣ କରୁଅଛ ନା। ତେବେ ସେମାନଙ୍କୁ ଆଞ୍ଚ ଆସିଲେ, ସେମାନଙ୍କ ପ୍ରତି ଅବହେଳା ଆସିଲେ ତମର ଅନ୍ତରରେ ରକ୍ତ ଝରିବ।
ଦୁଃଖ ଲାଗିବ, ତୁମେ ସେ ପ୍ରକାର କଥାବାର୍ତ୍ତାରୁ ଦୂରେଇ ଯିବ। ତେଣୁ ପରୀକ୍ଷା କରି ଦେଖିବେ, ପରିବାରରେ ସାଙ୍ଗସାଥିମାନଙ୍କ ଭିତରେ ସବୁ ଏହି ଯାଜକ ବିରୁଦ୍ଧ, ସେବା ଭଗ୍ନୀ ବିରୁଦ୍ଧ, ମଣ୍ଡଳୀ ବିରୁଦ୍ଧ କଥାବାର୍ତ୍ତା, ନିନ୍ଦା ସବୁ ଆସିଲେ ଆପଣ ସେଟାକୁ କେମିତି ଉପଭୋଗ କରୁଛନ୍ତି କି? ପଞ୍ଚମରେ ଐଶ୍ୱରିକ ବିଷୟ ପରକୁ ଶିଖାଇବା ପାଇଁ ଇଚ୍ଛା, ମାନେ ଯୀଶୁଙ୍କ ବିଷୟରେ କହିବା ପାଇଁ ଇଚ୍ଛା, ମାନେ ଚାରି ଲୋକଙ୍କ ନିକଟରେ ଯୀଶୁଙ୍କ ବିଷୟରେ କହିବା ପାଇଁ, ଧର୍ମ ବିଷୟ ସବୁ ଶିଖାଇବା ପାଇଁ, ଲୋକଙ୍କୁ ସହିତ କଥାବାର୍ତ୍ତା ହେବା ପାଇଁ ସବୁ ଆଗ୍ରହ। ଯଦି ଆପଣ ଗୋଟିଏ ଲୁଚିବା ବ୍ୟବହାର ଥିବା ଲୋକ, ଚାରି ଲୋକଙ୍କ ଆଗରେ ଠିଆ ହେବା ପାଇଁ ଭୟ କରୁଛି, ସେ ଗୋଟିଏ ନେତୃତ୍ୱ, ଗୋଟିଏ ଲିଡରସିପର ଚରିତ୍ର ଗୁଡ଼ିକ ନାହିଁ, ତେବେ ଆପଣଙ୍କ ଭିତରେ ଗୋଟିଏ ଆହ୍ୱାନ ନାହିଁ। କଥାବାର୍ତ୍ତା ହେବାର ଅଛି, ଯୀଶୁଙ୍କ ବିଷୟ ଜାଣି ଗୋଟିଏ ଜନତାକୁ ଆଗେଇ ନେବା ପାଇଁ ସେମାନଙ୍କର ଆଗେ ଆଗେ ଯିବାର ଅଛି। ତେବେ ଆମେ ପ୍ରଥମ ହବୁ, କିନ୍ତୁ ସେ ପ୍ରଥମ ହେବାଟା ଏ ଜଗତର ଭଳିଆ ପ୍ରଥମ ଯାଇକି ନାହିଁ। ଯିଏ ପ୍ରଥମ ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ସମସ୍ତଙ୍କର ଦାସ ହଉ, ସମସ୍ତଙ୍କର ପଛର ରହୁ। କିନ୍ତୁ ଯାଜକୀ ଆହ୍ୱାନ ଗୋଟିଏ ପ୍ରଥମ ହେବା ପାଇଁ ଥିବା ଆହ୍ୱାନ, କିନ୍ତୁ ସେଟା କି ଜଗତର ଷ୍ଟାଇଲରେ ନାହିଁ। ତେଣୁ ଗୋଟିଏ ଗୋଷ୍ଠୀ ବିକାଶଶୀଳତା, ଗୋଷ୍ଠୀ ଉପରେ ଚିନ୍ତା କରିବା, ଗୋଷ୍ଠୀ ଉନ୍ନମନ ପ୍ରତି ଆଗ୍ରହ ହେବା, ସାରା ଜଗତକୁ ମୁଁ କିଛି କରି ଦେଖାଇବି, ମୋର ଜୀବନ ଦ୍ୱାରା ସେମାନଙ୍କୁ ଗୁଣାତ୍ମକ ପରିବର୍ତ୍ତନ ଆଣିବି। ତେବେ ନିଜ ଗ୍ରାମ ଉପରେ, ନିଜର ମଣ୍ଡଳୀ ଉପରେ, ନିଜର ପରିବାର ଉପରେ, ନିଜର ବଂଶ ଉପରେ ସବୁ ସକାରାତ୍ମକ ଚିନ୍ତା ଗୁଡ଼ିକ, ମୋର ପରିବାରକୁ ମୁଁ ବଦଳିବି, ନହେଲେ ମୋର ଏରିଆରେ ମୋର ଜୀବନ ଦ୍ୱାରା ମୁଁ ଗୁଣାତ୍ମକ ପରିବର୍ତ୍ତନ ଆଣିବି, ଏହି ଏରିଆରେ ଉନ୍ନମନ ନିମନ୍ତେ ମୋର ଏମିତି ଏମିତି ଆଇଡିଆ ଅଛି, ସେଟା ସବୁ ମୁଁ କାର୍ଯ୍ୟରେ ପରିଣତ କରିବି। ମୁଁ ସେମାନେ ସମସ୍ତଙ୍କୁ ଈଶ୍ୱର ସନ୍ତାନ ତୁଲ୍ୟ ଜୀବନ ଯାପନ କରିବା ପାଇଁ ଆବଶ୍ୟକ ସକଳ ବିଷୟ ଶିକ୍ଷା ଦେବି ବୋଲି ପର ପ୍ରତି ଗୋଟିଏ ଆକର୍ଷଣ, ସେମାନଙ୍କୁ ଉତ୍ତମ ପଥ ଦେଖାଇବା ପାଇଁ, ସେମାନଙ୍କର ଦୁଃଖରେ ମିଶିବା ପାଇଁ, ସେମାନଙ୍କର ଯନ୍ତ୍ରଣାରେ ମିଶିବା ପାଇଁ, ଅନ୍ତରରୁ ଗୋଟିଏ ଗୋଷ୍ଠୀକୁ ବଳବନ୍ତ କରିବା ପାଇଁ ସବୁ ଛୋଟିଆ ଛୋଟିଆ ଆଗ୍ରହ ଗୁଡ଼ିକ ଭିତରେ ଥିବ। ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କ ଆତ୍ମାର ଗଭୀରତମ ଦେଶରେ ଆହ୍ୱାନର ମଞ୍ଜି ଈଶ୍ୱର ବୁଣିଦେଲାଣି, ସେଟା ବଢିବ। ଆଉ ସେ ମଞ୍ଜି ଯଦି ରାସ୍ତା କଡ଼ରେ ପଡିଛି, ବେକାର ହେଇଯିବ। ପଥରିଆ ମାଟିରେ ଯଦି ପଡିଛି, ଉଠି ଆସିବ, ଗୋଟିଏ ଭୋକେସନ କ୍ୟାମ୍ପରେ 3 ମାସ ଭିତରେ ପଳାଇବ। ନହେଲେ ସେ ମଞ୍ଜି ଟିକେ ପଥରି ମାନେ ଖଣ୍ଡ ଗଛ ଥିବା ଜାଗାରେ ପଡ଼ିଲେ, ସମସ୍ୟା ଦୁଃଖ କଷ୍ଟ ସବୁ ଆସିଲେ, ପ୍ରଲୋଭନ ଗୁଡ଼ିକ ଆସିଲେ ଭୁମ୍ ପଳାଇଲା। କିନ୍ତୁ ଯେଉଁ ମାଟି ଉତ୍ତମ ମାଟିରେ ଯେଟା ଯଦି ପଡିଛି, ଆଉ ଆପଣ ଯଦି ସେ ଉତ୍ତମ ମାଟି, ମୋର ଭାଇ ଭଉଣୀ, ତୁମେ 100 ଗୁଣ, 70 ଗୁଣ, 60 ଗୁଣ ସବୁ ଫଳ ଉତ୍ପନ୍ନ କରିଥିବା ମଣ୍ଡଳୀର ସାଧୁ ହୋଇଯାଉଥିବା ଉତ୍ତମ ଯାଜକ ସେବା ଭଗ୍ନୀରେ ପରିଣତ ହବ। ଆଉ ଥରେ କହି ରଖୁଛି, ମୋର ଗଭୀରତମ ଆତ୍ମାରେ, ନହେଲେ ଆତ୍ମାର ଗଭୀରତମ ସ୍ତରରେ ଆମେ କେମିତି ଚିହ୍ନିବା ଆମର ଆହ୍ୱାନ ଅଛି କି ନା ନାହିଁ? ପ୍ରଥମରେ ଯୀଶୁଙ୍କ ପ୍ରତି ଗୋଟିଏ ଆକର୍ଷଣ, ଦ୍ୱିତୀୟରେ ବିବାହ ଜୀବନ ପ୍ରତି ନହେଲେ ଦାମ୍ପତ୍ୟ ଜୀବନ ପ୍ରତି ସେତେ ଆକର୍ଷଣ ନଥିବା, ସାରା ଜଗତକୁ ଗୋଟିଏ ପରିବାର ରୂପେ ନହେଲେ ଭାଇ ଭଉଣୀ ରୂପେ, ବାପା ମା ରୂପେ ସବୁ ଦେଖିବା ପାଇଁ ଗୋଟିଏ ଆଗ୍ରହ, ନହେଲେ ସେ ପ୍ରକାର ଗୋଟିଏ ଅନୁଭୂତି। ତୃତୀୟରେ ଜ୍ଞାନ ଅର୍ଜନ କରିବା ପାଇଁ ଅହୈତୁକ ଆଗ୍ରହ, ଆଉ କେତୋଟି ପ୍ରଶ୍ନବାଚୀ, ଏହି ଜଗତର ସମସ୍ୟା ଗୁଡ଼ିକ ଉପରେ କେତୋଟି ପ୍ରଶ୍ନବାଚୀ ଥିବା ବ୍ୟକ୍ତିତ୍ୱ। ଚତୁର୍ଥରେ ମଣ୍ଡଳୀ, ଯାଜକ, ସେବା ଭଗ୍ନୀମାନଙ୍କ ପ୍ରତି ସକାରାତ୍ମକ ଚିନ୍ତା, ଆଉ ସେମାନଙ୍କର ଅବହେଳାରେ ସେମାନଙ୍କୁ ବିରୁଦ୍ଧରେ କହିବା ସମୟରେ ସବୁ ଭିତରେ ଗୋଟିଏ ଦୁଃଖ। ପଞ୍ଚମରେ ପରକୁ ଯୀଶୁଙ୍କ ନିକଟକୁ ଆଣିବା ପାଇଁ, ଗୋଟିଏ ଗୋଷ୍ଠୀର ବିକାଶ କରିବା ପାଇଁ, ଗୋଟିଏ ଜନତାର ନେତୃତ୍ୱ ନେବା ପାଇଁ ଗୋଟିଏ ଆଗ୍ରହ। ମୁଁ ମୋର ଜୀବନ ଦ୍ୱାରା ଗୋଟିଏ ଗୋଷ୍ଠୀକୁ ନହେଲେ ଗୋଟିଏ ପାରିଶକୁ ନହେଲେ ଗୋଟିଏ ଦେଶକୁ ନହେଲେ ପୁରା ଦୁନିଆକୁ ସକାରାତ୍ମକ ଭାବରେ ବଦଳାଇବି, ନହେଲେ ମୋ ସାଇଡରୁ ମୁଁ କିଛି କଣ୍ଟ୍ରିବ୍ୟୁସନ କରିବି ବୋଲି ଗୋଟିଏ ଚିନ୍ତା ଆମର ଅନ୍ତରରେ ଆହ୍ୱାନ ରଖିଥିବାର କାରଣ ଗୁଡ଼ିକ ନହେଲେ ଚିହ୍ନ ଗୁଡ଼ିକ ଧ୍ୟାନ କରି ଦେଖନ୍ତୁ। ମୁଁ ଫେରି ଆସିବି, ଆହ୍ୱାନରେ ଆଉ କେତୋଟି ସ୍ତରକୁ ଆପଣମାନଙ୍କୁ ଦର୍ଶାଇ ଦେବି।